ର ହଁ, ଦାନ କଲେ ଧର୍ମ ହୁଏ, ଇଏ କଥା ଆପଣମାନେ ସମସ୍ତେ ଏକମତ ହେବେ। ଏବଂ ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ସ୍ପଷ୍ଟ କରିଦେଲେ। କ'ଣ କହିଲେ? କହିଲେ ଯେ ଦାନ କରେ ସୁପାତ୍ରରେ ସର୍ବନରକ ସେ। ବିଦଗ୍ଧ ମଣ୍ଡଳୀ, ଯଦି ଦାନ କଲେ ଧର୍ମ ହୁଏ ଏବଂ ଦାନ କରିବା ଆମ ସଂସ୍କୃତିର ବା ଆମ ପରମ୍ପରା ବା ଆମ ଉତ୍କଳୀୟ ସଂସ୍କୃତିରେ ଗୋଟେ ମହତ୍ କଥା। ବିଦଗ୍ଧ ମଣ୍ଡଳୀ, ଏ ପ୍ରସଙ୍ଗ ଆପଣ ଜାଣିଛନ୍ତି, ମୁଁ ଖାଲି ମନେ ପକେଇ ଦେଇକି ମୋ ମୂଳ କଥାକୁ ନେବି। ସେଦିନ ଇଏ ସଂସାରରେ ଜଣେ ମହାଦାନୀ ଯାହାଙ୍କର ଆବିର୍ଭାବ ହେଇଛି, ଯିଏ ଯାଇଛନ୍ତି ତାଙ୍କ ନିକଟକୁ ସେ ଅଯାଚିତ ଭାବରେ ଦାନ ଦେଇଛନ୍ତି। ପୁରାଣରେ ଏ କାହାଣୀ ଆପଣମାନେ ମୁଁ କହିଲା ବେଳୁ ଶୁଣି ସାରିବେଣି। ସେ ଦାନୀ ଜଣକ ଆଉ କେହି ନୁହଁ, ସେ ହେଉଛନ୍ତି ମହାଦାନୀ ବଳି। ଆଚ୍ଛା, ଦାନ ଦଉଛି ବଳି, ପ୍ରସାରିତ ହେଇଗଲା ସବୁଆଡ଼େ ଖବର। ସେଦିନ ଜଣେ ଛୋଟିଆ ପୁଅଟିଏ ଦାନ ପାଇଁ ବାହାରିଛି, କିନ୍ତୁ ସେ ପୁଅଟା ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲା। କବି ମଞ୍ଜୁଳ ବସୁ ବଳିବାମନଙ୍କ ହୁଏତ ପ୍ରସଙ୍ଗରେ ଲେଖିଲେ। କ'ଣ କହିଲେ କବି? କହିଲେ ଭାଦ୍ରବ, ପୁଅଟା କେତେ ଦିନରେ ଜନ୍ମ ହେଇଛି ଶୁଣ। କହିଲେ ଭାଦ୍ରବ ମାସରେ ରାମ ପ୍ରସଙ୍ଗଟାକୁ ମୂଳ ଦେଇକି ଶୁଣ। ଫାଲ୍ଗୁନ ମାସରେ ବ୍ରତ ପରିପୂର୍ଣ୍ଣ ଭାଦ୍ରରେ ଜନ୍ମ। ଇଏ 7 ମାସିଆ ସେ କାଳିଆ ଭୁଆଟା ହୋଇଲା। ମା ତାଙ୍କର ବ୍ରତ କରୁଥିଲେ। ବ୍ରତ ପୂର୍ଣ୍ଣ ହବାର ଠିକ 7 ମାସ ପରେ ଜନ୍ମ ନେଲେ ଭଗବାନ ବାମନ। ସବୁଆଡ଼େ ଖବର ପ୍ରସାରିତ ହେଇଗଲାଣି। ପାଖ ପଡ଼ିଶା ଗାଁରୁ କିଛି ବ୍ରାହ୍ମଣ ଯୁବକମାନେ ସେଦିନ ଦାନ ପାଇଁ ବାହାରିଛନ୍ତି। ଦାନ ପାଇଁ ବାହାରିଲା ବେଳେ ମା ପାଖରେ ଆସିକି ପହଞ୍ଚିଗଲେ ଭଗବାନ ବାମନ। କହିଲେ, ମା, ଆଉ ଡେରି କରନା, ମତେ ଅନୁମତି ଦିଅ।
ମତେ ବିଦାୟ ଦେ। ଗାଁ ନନା ମାନେ ଯାଉଛନ୍ତି ଦାନ ପାଇଁ, ମୁଁ ତାଙ୍କ ସାଙ୍ଗରେ ଯିବି, କିଛି ଦାନ ନେଇକି ଆସିବି।
ଓ ର ର, କୁଆଡ଼େ ଯିବୁ ମୋ ଧନ?
ଦାନ ପାଇଁ।
ଦାନ ପାଇଁ ଯିବୁ?
ହଁ।
ଆଚ୍ଛା, ଇଏ ସଂସାରରେ, ଇଏ ଜଗତରେ ଯଦି କେହି ଜଣେ ଚିନ୍ତା କରିବ ୟାକୁ କୋଉ ମା ଦାନ ପାଇଁ ପଠେଇଲା, ପ୍ରଶ୍ନ ଉଠିବ ପ୍ରଥମେ ମୋ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହବ।
ମାନେ ମୁଁ କିଛି
ର ର, କୋଳେଇ ନେଇ ଆସିଲେ ମା, ଡାକିଦେଲେ, ଧନରେ, ଚାଲି ଜାଣି ନାହୁଁ, ମଞ୍ଜୁଳ ବସୁ, ଚାଲି ଜାଣି ନାହୁଁ ସଳଖି ହୋଇ ନାହୁଁ ତୁ ଠିଆ ହେ
ମାଲୋ।
ହୋଇ ତୁ ଠିଆ,
ନାହୁଁ ଦାନ ପାଇଁ ତୋତେ ପେଶିବ କେଉଁ
ପାଷାଣୀ ମା।
ଧନ ପରା ଅବୁଝା ନା। ଆରେ କେମିତି କୋଉ ନିଷ୍ଠୁର ହୃଦୟା ମା ତୋତେ ପଠେଇବ?
ମୁଁ ଯିବି, ସେମାନେ ଯାଉଛନ୍ତି।
କହିଲେ, ମା, ସେମାନେ ଯାଉଛନ୍ତି, ମୋର ଅସୁବିଧା କଣ ଅଛି ଯିବା ପାଇଁ?
ମୁଁ ତାଙ୍କ ସାଙ୍ଗରେ ଯିବି, ମୁଁ କଣ ଏକା ଯାଉଛି?
ତୁ ଯିବୁ? ର, ଯେହେତୁ ଏ ପ୍ରସଙ୍ଗ ଆପଣଙ୍କ ପାଖରେ ନୂଆ ନୁହଁ, ମୁଁ ଆକୁ ବିସ୍ତୃତ କରିବାକୁ ଚାହେଁନି। କେବଳ ଠିକଣା ଠିକଣା ଜାଗାରେ ଚୁମ୍ବକରେ କେଇଟି କଥା କହିବାକୁ ଯିବି।
କୁହନ୍ତୁ।
ଆଚ୍ଛା, ବାଧ୍ୟ ହେଲେ ମା, ପୁଅଟି ଅଳି କରିଛି, ଅଝଟ କରିଛି, ହଉ ବାପା, ଆଶୀର୍ବାଦ କରିଦେଲେ, ଯା। ଇଏ ଦୌଡ଼ି ଯାଇ ଆଗରେ 5 ଜଣ ଯୁବକ, ବ୍ରାହ୍ମଣ ଯୁବକ ଯାଉଥିଲେ, ସେମାନଙ୍କ ଗହଣରେ ଯାଇ ମିଶିଗଲା।
ନନା, ଚାଲ।
କୁଆଡେ?
ତମେ ଯୁଆଡେ।
ଇଏ ଦେଢ ଫୁଟିଆ କୁଆଡେ କଣ ବାହାରିଲାଣି?
ଆଚ୍ଛା, ଇଏ ଯୁବକ ମାନେ କହିଲେ, କିରେ, ଆମେ ତ 5 ଜଣ ଆସିଥିଲେ, ଇଏ ପଛରେ କିଏ?
ଇଏ ଭାଗ ହବ।
ଗଣିକା ଗୁଣିକା ବିପ୍ରା ବୈଦ୍ୟ ବେତାଳ କୁକୁରା ର ଦେଖିଦେ।
ନେଇନଥିଲା।
ର ପଡ଼ିକା।
ତମ ଭାଗରୁ କମିଯିବ ବୋଲି।
ସଜାତି ପର ନ୍ୟାୟରେ ଏମାନେ ପଚାରିଦେଲେ, କହିଲେ, ଆଚ୍ଛା ରହିତ କୁଆଡ଼େ ଆସିଛି, ଟିକେ ଯିବା। ଆଚ୍ଛା, କୌତୁକିଆ ପଦ, ସୁନ୍ଦର ଶବ୍ଦ ସଂଯୋଜନାରେ ପଦଟି। ଯୁବକମାନେ ପଚାରିଲେ, ଡାକିଦେଲେ, ବାପାରେ, ରେ ବାବୁ ଜିଣେ ମଞ୍ଜୁଳ ସହିତ ର, ରେ ବାବୁ ଯିବୁ କେଣିକି, ପିଲାଟା ଅଇଲୁ କାହୁଁ ଏଣିକି, ବଳି ଦ୍ୱାରେ
ଆହା ବଳି ଦ୍ୱାରେ, ଆହା ବଳି ଦ୍ୱାରେ, ମୁଁ ଦାନ ଆଣିକି ବଳି ଦ୍ୱାରେ।
ଯିବି କୁଆଡ଼େ ଯିବୁ?
ହଁ, ବଳି ଦାନ ପାଇଁ ତମେ ଯାଉଛ, ମୁଁ ଯିବି।
କଣ କହୁଛ?
ତୁ ଯାଇପାରିବୁନି, ମୁଁ ଅବଳତ ଯିବି।
ଆରେ ତୁ ଏଡ଼ିକି ଟିକେ ଆମ ସାଙ୍ଗରେ ଏତେ ବାଟ ଚାଲି କେମିତି?
ହଁ, ମୁଁ ଯିବି, ତମେ କାଇଁ ମତେ ମନା କରୁଛ? ତୁ ଘରୁ ଗଲୁ।
ର ର ର ର, ଆମ ସାଙ୍ଗେ ଗଲେ ଭିଡି ଓଧ ସଙ୍ଗେ ଯଥା ଭୁଆ ବିରାଡ଼ି ହେଲା ପରି,
ଆହା ହେଲା ପରି, ଆହା ହେଲା ପରି, ଛିଡ଼ି ହେଲା।
ତୋର ଆଣ୍ଠୁ ଗଣ୍ଠି ଯିବ ଏ ଇଏ କୁଆଡେ ଆଇଛି?
ତୁ ଯାଇପାରିବୁନି। ମୁଁ ଯିବି।
ଆରେ ତୋର ସେ ଶକ୍ତି ସାମର୍ଥ୍ୟ ସାହସ ଅଛି?
କାହିଁକି କହୁଛ?
ତୁ ଯାଇପାରିବୁନି।
ମୁଁ ଯିବି, ମତେ ମନା କରୁନି।
ଆଚ୍ଛା ଗୋଟେ କାମ କର, କହିଲେ ଗୋଟେ କାମ କର, ଆମେ ବଳିଦ୍ୱାରକୁ ଯିବାକୁ ହେଲେ ଆଗରେ ଗୋଟେ ଡଙ୍ଗା ନଦୀ ବା ଘାଟ ପାର ହବାକୁ ପଡିବ।
କଣ କହୁଛ? ଘାଟ ପାର ହବ।
ଆମେ ଏଇ ପାଖ ଦେଇ ବୁଲି ଆଗ ଦୌଡ଼ି ପଳେଇବା, ସିଏ ଆଉ ଯାଇପାରିବନି, ବାଧ୍ୟ ହୋଇ ସେ ପଛକୁ ଫେରିବ।
ପଳେଇବା।
ଆମେ ଅନ୍ୟ ରାସ୍ତାରେ ପଳେଇବା।
ଇଏ ବିଚାର କରି ଯୁବକମାନେ ଭିନ୍ନ ଏକ ରାସ୍ତାରେ ଯାଇ ଘାଟ ମୁଣ୍ଡରେ ପହଞ୍ଚିଗଲେ। ଏମାନେ ତରବରରେ ଯାଇ ଘାଟ ମୁଣ୍ଡରେ ପହଞ୍ଚିଲା ବେଳେ ଯାଇ ଆଜ୍ଞା ଦେଖନ୍ତି ଯଥେଷ୍ଟ ପୂର୍ବରୁ ଘାଟ ମୁଣ୍ଡରେ ସେ ପିଲାଟି ଠିଆ ହେଇଛି। ଆଗରୁ ଘାଟ ମୁଣ୍ଡେ ହୋଇଛି
ଉଭା, ଆଗରୁ ଘାଟ ମୁଣ୍ଡେ ହୋଇଛି ଉଭା।
সকଳେ ଚମକିଲେ,
সকଳେ ଚମକିଲେ ଦେଖି ତା ଶୋଭା ହେ, ଦେଖି ତା ଶୋଭା।
ଆରେ ଏଇଟା କୋଉ ବାଟେ ପଳେଇଲେ?
ଆସ।
କଣ କୁଆଡେ ଆସ?
ର, ର, ର।
ଆରେ ଆକୁ ବାଡ଼ି ହବନି, ପୁଅ ପିଲା ଗଳିକି ପଳେଇ ଯାଉଛି।
ଅନେଇକି ରହିଛ।
ର।
ଜନ୍ତୁ ଆଉ।
କହିଲେ ଆଚ୍ଛା ଇଏ ପଳେଇ ଆସିଲାଣି ଯେ ହେଲେ ଯାଇପାରିବନି।
ତମେ କେତେ
କାହିଁକି ଯାଇପାରିବନି ନା, ଆମେ ଘାଟ ପାର ହବା, ଡଙ୍ଗା ପାର ହବା, ଡଙ୍ଗା ବାଲା ନିଶ୍ଚିତ ଆଗ ପଇସା ମାଗିବ।
ମାଗିବ।
ବ୍ରାହ୍ମଣ ମନେ ଭରସା, ବାଳକ ଆଣିବ କାହୁଁ ପଇସା, ଲୋକ ହସା,
ଲୋକ ହସା, ଲୋକ ହସା,
ଲଭିବ
ଲୋକ ହସା।
ମଞ୍ଜୁଳ ସାହିତ୍ୟ ଅତି ସାବଲୀଳ ସାହିତ୍ୟ। ଆଉ ଟିକିଏ ପରେ ଡଙ୍ଗାରେ ବସିଲେ ଘାଟୁ ଆଗ ପଇସା ମାଗିବ, କାରଣ କିଛି ଜାଗାରେ ଆଗୁଆ ପଇସା ମଗାଯାଏ।
ମାଗିବ। କୋଉ
କୋଉ କୋଉ ଜାଗାରେ କହିଲେ ଦୂତି ସୁତିକାରୀ ବେଶ୍ୟା ବୈଦ୍ୟ ବେତାଳ
ନାବିକା।
କାର୍ଯ୍ୟାନ୍ତେ ନିଷ୍ଫଳା ଯାନ୍ତି ଆଦୌ କାର୍ଯ୍ୟ ବିଚାରଣା। ଏଇ ଜାଗାରେ ଆଗୁଆ ଆଜ୍ଞା ପଇସା ମଗାଯାଏ।
ପଇସା।
ଦୂତି ଅବଶ୍ୟ ସେ ଭୂମିକା ଆଉ ମୋବାଇଲ ବାହାରିବା ଠାରୁ ନାହିଁ।
ନା।
ପୁଅ ଖବର ଝିଅ ପାଖେ ପହଞ୍ଚଉଥିଲା, ଝିଅ ଖବର ସେ ପୁଅ ଆରେ ବଢିଆ।
ସେଟା ଆମ ଅମଳ।
ତୁ ଜାଣିଛୁ, ଦୂତି ସୁତିକାରୀ ପ୍ରସବକାରିଣୀ ଧାଇ।
ସୁତିକାରୀ। ହଁ, ସେଇଟା ଆମ ଅମଳ।
ପଇସା ଆଗୁଆ ନବ, ନହେଲେ ଯଦି ଝିଅଟି ହେଇଗଲା କିଏ ଦଉଛି ତାକୁ?
ହଁ, ପଇସା ଦବ।
ବେଶିଆ ଆଗୁଆ ପଇସା ନବ।
ନିଶ୍ଚୟ।
ଦୂତି ସୁତିକାରୀ ବେଶିଆ ବୈଦ୍ୟ, ଓଟି ଭିତରକୁ ପେସେଣ୍ଟ ଯିବା ପୂର୍ବରୁ ପଇସା ଦରକାର।
ବୈଦ୍ୟ। ଲକ୍ଷ।
ଆଚ୍ଛା ଗାଡି ବାଲା ହଉ, ବସ୍ ବାଲା ହଉ, ଡଙ୍ଗା ବାଲା ହଉ, ତୁ ସୁନାଖେଳାରୁ ଭୁବନେଶ୍ୱର ଯିବୁ, ସେ ବରମୁଣ୍ଡାରୁ ଓହ୍ଲେଇଲା ପରେ ପଇସା ମାଗିବ।
ବାଟରୁ ମାଗି ଦେଇଥାଅ।
ତେଣୁ ଏମାନେ ବିଚାର କଲେ ଡଙ୍ଗା ବାଲା ଆଗୁଆ ପଇସା ମାଗିବ, ୟା ପାଖରେ କାଣି କଉଡ଼ିଟିଏ ନାହିଁ, ଡଙ୍ଗା ବାଲାକୁ ମନା କରିଦବ।
ନବ।
ଏମାନେ ସିନା ଏଇଆ ବିଚାର କଲେ, କିନ୍ତୁ ଦୂରରୁ ରହି ବସ ବସ ଦେଖୁଛି କାହା ଆଖିରେ ସେ କଣ ଦେଖାଯାଉଛନ୍ତି। ସେଦିନର ବିଜ୍ଞାନୀ କୈବର୍ତ୍ତ ଅପେକ୍ଷା କରିଥିଲା ପ୍ରଭୁଙ୍କୁ ଦେଖିଦେଲା ପରେ ଆପଣା ଛାଏ କାହାକୁ ହୁଏତ କିଛି ନ କହି ନିର୍ବାକ ହେଇକି ନାବିକ ଠିଆ ହେଇଛି, ଦେଖିଦଉଛି ପ୍ରଭୁର ଦିବ୍ୟ ସ୍ୱରୂପ, ତା ଆଖିରେ ଅଦ୍ଭୁତ ରୂପ ଦେଖାଯାଉଛନ୍ତି। ଦେଖିଦେଲା, କହିଲା ହା ହା, ବିଚାର କରୁଛି ମନ ଭିତରେ, କହିଲା ପ୍ରଭୁର ଏଡ଼େ ସୁନ୍ଦର ରୂପ। ଅନେଇ ଦେଲା ବିଦଗ୍ଧ ମଣ୍ଡଳୀ, କହିଲା କେଡ଼େ ସୁନ୍ଦର ରୂପ, କଣ ସେ କହିଲା ହେ ସନ୍ଥ ବୋଲେ ପଦ ଏଇଠୁ ଆଣିବା। ଆଉ ସାର୍ ତ ବସିଛନ୍ତି, ବାସ୍ତବିକ ଆଉ 3 ଦିନ ଅଛି ଇଏ ନୟାଗଡ଼ ମାଟି, ନୟାଗଡ଼ର ସମ୍ପର୍କରେ ଯାହାଙ୍କର କଲମ, ଆଉ ସେ ଗୀତଟା ତ ଖାଲି କଥାରେ କହିଲେ ହବନି, କାଲି ଦୁଇ ପଦ ସେଥିରେ, କାଲି ପରଦିନ ଏ 3 ଦିନ ଭିତରେ ଇଏ ମାଟିର ଐତିହ୍ୟ ସମ୍ପର୍କରେ ଦୁଇ ପଦ ପଢ଼ିଲେ ଆପଣ ଜାଣିବେ। ବାସ୍ତବିକ ଆପଣଙ୍କ ଯେହେତୁ ସେ ଗାଁ ପାଖ ଲୋକ, ହୁଏତ ଗାଁ ପାଖ ଲୋକ ଗାଁ ପାଖରେ ଗାଁ କନ୍ୟା ସିଙ୍ଗାଣି ଯାକେ ହେଇପାରନ୍ତି, କିନ୍ତୁ ଓଡ଼ିଶା ବାଣୀ ଭଣ୍ଡାରକୁ ଯିଏ ସମୃଦ୍ଧ କରିସାରିଲେଣି, ଯାହାଙ୍କର ଲେଖା ଆପଣମାନେ ଅଳ୍ପ ବହୁତ ପଢ଼ି ସାରିବେଣି, ପାଖରେ ଯେଉଁ ସାର୍ ବସିଛନ୍ତି କବି କେତନ, ବାସ୍ତବିକ ଯାହାଙ୍କର କେତନ ଆଜି ଓଡ଼ିଆ ହୁଏତ ସାହିତ୍ୟ ସମୁଦ୍ରରେ ଫରଫର ହେଇକି ଉଡ଼ୁଛି। ଗୋଟିଏ ପଦ ଛାନ୍ଦ ପଦେ ଗାଉଛି, ଡଙ୍ଗାରେ ଥାଇ ଧୀବର ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପଟାକୁ ଦେଖୁଛି। କଣ ଦେଖିଲା ବିଦଗ୍ଧ ମଣ୍ଡଳୀ ମନେ ମନେ ବିଚାର କଲା। ପଦଟା ଶୁଣ, କାମଦେ ରାଗ କଲେ କୋଟିଏ ହର ପର ତନୁ ଶ୍ରୀ ମନୋହର ନବୀନ ଘନ ଅପଘନ ଦେଖି ଦଉଛନ୍ତି ସେଦିନ ଅପୂର୍ବ ଦିବ୍ୟ ମୂର୍ତ୍ତି। କହିଲା ହା ହା, ମଧ୍ୟମେ ସୋହେ ପୀତାମ୍ବର ଦର ନନ୍ଦକ ଗଦା କଞ୍ଜ କରକୁ ଶୋଭା। ଆରେ ହେ ଗଦା କଞ୍ଜ କରକୁ ହନ୍ତି ମହାପ୍ରଭୁ ଘେ ହେ ରଙ୍ଗା ଧର ହେ
ରଙ୍ଗା ଧର।
ହେ ବକ୍ଷରେ ଶିବ ଛପୟ। କବିକେତନ ଗୌରଚରଣ ସାମନ୍ତସିଂହାର ବହିଟା ହେଲା ରାମଦାସ ବିଳାସ। ଅନୁରୂପ 4-6 ପଦ ପ୍ରଭୁଙ୍କର ରୂପ ବର୍ଣ୍ଣନା ସମ୍ପର୍କରେ ଲେଖିଛନ୍ତି। ରୀତିଯୁଗ ସାହିତ୍ୟରୁ କୌଣସି ଗୁଣରେ ବି କମ ହବନି। ସେ ପାଖରେ ବସିଛନ୍ତି ବୋଲି ଏଠି ଆମେ ପଢିବା କଥା ନୁହଁ, କାରଣ ସାର୍ କହିବେ ନାଇଁ ମୋ ଗାଁରେ ତମେ ପଢନି। କିନ୍ତୁ ସାହିତ୍ୟ ଆଜ୍ଞା ସବୁଠି ସେ ଅମର। ଯିଏ ସାହିତ୍ୟିକ, ଯିଏ କବି, ସିଏ ବଞ୍ଚିଥିଲେ ଅମର, ଗଲା ପରେ ବି ଅମର, ସାହିତ୍ୟ ଯୁଗେ ଯୁଗେ ଅମର। ତେଣୁ ସେ ଅଛନ୍ତି ବୋଲି ମନା କରିଥିଲେ ମୋ ଜାଗାରେ ମୁଁ ବସିଛି ପଢିବନି ନା, ଠିକ ହବନି। ଆପଣ ମନା କଲେ ବି ମୁଁ କାଲି ଆପଣଙ୍କର ସେ ଏ ଯୋଉ ନୟାଗଡ଼ ମାଟି ସମ୍ପର୍କରେ, ରଣପୁର ମାଟି ସମ୍ପର୍କରେ, ଏଇ ମାଟିକି ଜୁହାର କରେ ଘଣ୍ଟ ପିଟିକି କାଲି ଗୋଟାଏ ଦ୍ୱିତୀୟ ଥାକ ମୋର ହବ। ଆପଣମାନେ ଅପେକ୍ଷା କରନ୍ତୁ। ଯେମିତି ଯାତ୍ରା ପାର୍ଟି ଘୋଷଣା କରେ ଅନୁସନ୍ଧାନମୂଳକ ନାଟକ, ସେମିତି ଗୋଟେ କଥା ଏ ମାଟିର ଆପଣମାନେ ବି ଶୁଣିନଥିବେ, ଜାଣିନଥିବେ। ଆଉ ଆଜି ଅଧିବାସ କର୍ମରେ ସେ ବାଟକୁ ମୁଁ ଯାଉନି, ଛାଡ଼ନ୍ତୁ ସେ କଥା। ସେଦିନ ଡଙ୍ଗା ଉପରେ ଥାଇ ପ୍ରେମାଶ୍ରୁ ଝରି ପଡ଼ିଲା। ପଳେଇ ଆସିଲେ ପାଖକୁ, କାନ୍ଧକୁ ଉଠେଇଦେଲେ, ଭଗବାନ ବାମନଙ୍କୁ ନେଇକି ଡଙ୍ଗାରେ ବସେଇଦେଲେ। ଇଏ ଅବଶିଷ୍ଟ ଯୁବକମାନେ ରାଗିଗଲେ, କିରେ ଇଏ ଡଙ୍ଗାବାଲା କଣ କାନ୍ଧରେ ନେଇକି ସେ ଛୁଆଟାକୁ ବସେଇ ସାଇଲାଣି? ଡାକିଦେଲେ, କହିଲେ ଆରେ ରେ ନିର୍ବୋଧ, କଲୁ ଅପରାଧ ଘାଟୁଆ ହୋଇକି ଜାଣି,
ଘାଟୁଆ ହୋଇକି ଜାଣି, ଆରେ ଘାଟୁଆ ହୋଇକି ଜାଣି,
ଇଏ ପକ୍ଷପାତ ନୀତି କରୁଛୁ ବିଚାର,
ପକ୍ଷପାତ ନୀତି କରୁଛୁ ବିଚାର,
ଏ ପକ୍ଷପାତ ନୀତି କରୁଛୁ ବିଚାର,
ପକ୍ଷପାତ ନୀତି କରୁଛୁ ବିଚାର,
ଇଏ ଘାଟୁଆର କିଏ ପ୍ରୀତି, ଏ କାହୁଁ ନେଲୁ ତୁ ଆଗ,
ଆରେ କାହୁଁ ନେଲୁ ତୁ ଆଗ,
ଭିଡି ଦେଖାଉ ଅଛୁ ସରାଗରେ କାହୁଁ।
କାହିଁ ନେଲୁ ତୁ ଆଗ।
ଏମାନେ ରାଗିଗଲେ, କହିଲେ କିରେ ଇଏ ଡଙ୍ଗାବାଲା କଣ ଆଗରୁ ତାକୁ ଚିହ୍ନିଥିଲା, ଇଏ ତାକୁ ନେଇଗଲା ଜବରଦସ୍ତ ଆଣିଲା ବେଳେ?
ହଁ, କଣ ଆଗୁଆ ନେଇକି ପଳେଇଲାଣି ତାକୁ?
କହିଲେ ନାଇଁ ମ, ତମେ ଜାଣିନ ମୁଁ କାହିଁକି ଆଣିଲି କି, ଇଏ ମୋ ଜାତି ଭାଇ।
କାହିଁକି?
ଚମକି ପଡ଼ିଲେ ଯୁବକ ମାନେ, କହିଲେ କଣ ଇଏ ଛୁଆଟାକୁ କହୁଛି ସେ ଜାତି ଭାଇ?
ଆରେ ଜାତି ଭାଇ ପୁଣି କହିଲେନି
ଆରେ ହେ,
କହିଲେ କିରେ ଇଏ ଚିତା ଚନ୍ଦନ ସବୁ ଆମେ ସିଏ ଲେଗିଛୁ, ତୁ ତ ଗୋଟେ ଧୀବର ଡଙ୍ଗାବାଲା, ତୋର କଣ ସେ ଜାତି ଭାଇ?
କହିବ
ନା ମୁଁ ସିନା ଇଏ ଛୋଟିଆ ଡଙ୍ଗାକୁ ପାର କଲା ବାଲା, ଇଏ ବିଶ୍ୱ ଡଙ୍ଗା ହୁଏତ ମହୋଦଧିର ସିଏ ହଉଛି ନାଇଁ।
ହଁ
ବିଦଗ୍ଧ ମଣ୍ଡଳୀ, ଛାଡ଼ନ୍ତୁ ସେ କଥା। ଭଗବାନ ବାମନ ବଳିଦ୍ୱାରରେ ପହଞ୍ଚି ଆପଣ ଜାଣିଛନ୍ତି ସର୍ତ୍ତ ଛଳରେ ତିନି ପାଦ ଭୂମି ମାଗିଦେଲେ।
ହଁ ହଁ।
ଗୋଟେ ପାଦ ସ୍ୱର୍ଗକୁ ଆଚ୍ଛାଦିତ ହେଇଗଲା, ଗୋଟେ ପାଦ ମର୍ତ୍ତ୍ୟକୁ ଆଚ୍ଛାଦିତ ହେଇଗଲା, ବା ଗୋଟେ ପାଦ ଆପଣଙ୍କୁ ଯୋଉ ତୃତୀୟ ପାଦରେ ନାଭିପଦ୍ମରୁ ବାହାରିଥିବା ପାଦରେ ଶେଷରେ ଭଗବାନ ସ୍ୱୟଂ ହୁଏତ ବଳିକୁ ପାତାଳକୁ ଚାପିଦେଲେ।
ଚାପିଲେ।
ତାହେଲେ ପୁରାଣରୁ ଆମେ ଶୁଣିଲେ ଏ କଥା ଯେ ଭଗବାନ ବାମନ ତୃତୀୟ ପାଦରେ ସେଦିନ ବଳିକୁ ଇଏ ପାତାଳକୁ ଚାପିଦେଲେ। ବିଦଗ୍ଧ ମଣ୍ଡଳୀ, ଯଦି ପାତାଳକୁ ଚାପିଦେଲେ ତାହେଲେ ଦାନ କରି ଆଜ୍ଞା ତାର ଧର୍ମ ହେଲା କି?
ପାତାଳକୁ ହେଲା।
ଦାନ କରି ପରିଣାମ ସ୍ୱରୂପ ଶେଷରେ ଭଗବାନ ତାକୁ ପାତାଳକୁ ଚାପିଦେଲେ।
ଚାପିଲେ।
ଜଣେ ଯଜ୍ଞ କରିଛି ତାର ଧର୍ମ ହେଲାନି, ଜଣେ ଦାନ କଲା ତାର ଧର୍ମ ହେଲାନି, ତାହେଲେ କଣ କଲେ ଧର୍ମ ହବ?
କି ପାଲା ଆଜି ହଉଛି।
ନା, ସବୁର ମୂଳ ଯିବ ସେଇଠିକି, ମୂଳ ଯିବ ଶକ୍ତି ପାଖକୁ। କାହିଁକି? ଦେବତ୍ୱ ଆଉ ଦାନବତ୍ୱ ଭିତରେ ଯୋଉ କଥା କରିବେ ହବନି ଧର୍ମ। ଯଦି ଦାନବତ୍ୱକୁ ଆଧାର କରି ଆପଣ ଯୋଉ କର୍ମ କରିବେ ପାପ ହିଁ ହବ, ଧର୍ମ ଜମା ହବ ନା। ତାହେଲେ କଣ କଲେ ଧର୍ମ ହବ?
ଆରେ ସତ କହିଲେ ଧର୍ମ। ଠିକ।
ସତ କହିଲେ ଧର୍ମ।
ଧର୍ମ ହୁଏ।